ଷ୍ଟୁଡେଣ୍ଟ, ତ ପିଲାମାନେ, ଆଜି ଆମର ଗୋଟେ ବହୁତ ବଡ଼ ନିଯୁକ୍ତି ବିଷୟରେ ଆମେ ଡିସ୍କସନ୍ କରିବାକୁ ଯାଉଛେ। କ'ଣ? ଆମର SSC, ଯେଉଁଟାକି ରହିଛି ଆମର ଷ୍ଟାଫ୍ ସିଲେକ୍ସନ୍ ସେଣ୍ଟ୍ରାଲ ଜବ୍, ଯାହାକି ରହିଛି ଆମର 10th ଲେବୁଲ୍ର ଜବ୍ଟିଏ, ବୁଝିହେଲା? 10th ଲେବୁଲ୍ର ଜବ୍ଟିଏ, SSC MTS, full form multitasking staff, ବୁଝିହେଲା? ତ ତାର ଆମର ଡିଟେଲ୍ସ ବିଷୟରେ ଆମେ ଆଲୋଚନା କରିବା, କ'ଣ ଅଛି କ'ଣ ନାହିଁ ଏକ୍ଜାମ୍ର, ବୁଝିହେଲା? ତ ଦେଖ ପିଲାମାନେ, ମୁଁ ଗୋଟେ ଗୋଟେ ଜିନିଷ ତ ମୁଁ କହୁଛି, ତୁମେ ଆରାମସେ ଦେଖ। ନୋଟିସ୍ ଆମର ଦେଖ, ଆମର କ'ଣ ଦେଇଛି? Date for submission of online application 18/1/2023 to 1/2/2023. Last date and time for receipt for online. Last date ଅଛି କେତେଟା ଆମର? ଫେବୃଆରୀ ମାସ ପର୍ଯ୍ୟନ୍ତ, 2023 ଫେବୃଆରୀ ମାସ ପର୍ଯ୍ୟନ୍ତ, 17 ତାରିଖ, ବୁଝିହେଲା? Then last date and time for making online fees. Online fees ସେଇ କେତେ ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଫିସ୍ ରହିପାରିବ? ମନେକର ଆମର ଆପ୍ଲାଏ କରିଦେଲେ, ଅନଲାଇନ୍ ଫିସ୍ଟା ଆମର ରହିଯାଇଛି, ତ ଆମେ 19 ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଦେଇପାରିବା। ଡିଟେଲ୍ସ ଦେଖ, ମୁଁ ତୁମମାନଙ୍କୁ କହୁଛି କ'ଣ ଅଛି। ତା ସିଲେବସ୍ ବିଷୟରେ ବି ଆମେ କଥାବାର୍ତ୍ତା ହେବା। ସିଲାବସ୍ ଆମର କ'ଣ ରହିଛି? 10th ଲେବୁଲ୍ର ଜବ୍ ବହୁତ ସହଜ ପିଲାମାନେ, ବୁଝିହେଲା? ତ ଏଇଟା ବି କ'ଣ ଅଛି? Last date and time for generation of offline. ତ ଏଗୁଡ଼ା କିଛି ନାହିଁ। ତ ଆମର ଆମେ କ'ଣ କରିବା ନା, ଆମେ ଆପ୍ଲାଏ କରିଦେବା ଏଇ ଡେଟ୍ 18/1/2023, ଯେଉଁଟାକି ଆମର ଏବେ ଚାଲିଛି। ତ ଆଉ 17 ଭିତରେ ଆମେ ଢେର ଟାଇମ୍ ଅଛି, ଆମେ ଏଇ ଟାଇମ୍ ଭିତରେ ଆପ୍ଲାଏ କରିଦେବା। ଆପ୍ଲାଏ କରିକି ଆରାମସେ ପ୍ରିପେୟାର ହେବା, ବୁଝିଲା? ବହୁତ ଟାଇମ୍। ଆର ଏପ୍ରିଲ ମନ୍ଥରେ ଏକ୍ଜାମ୍ ହେବ ପିଲାମାନେ। ଆର ଆମର ଏଇ ଯେଉଁ ଆସିଛି ଆମର ପଦବୀ, ତ ଆର ଆମର ଏପ୍ରିଲ ମାସରେ ଏକ୍ଜାମ୍ ହେବ, କିଛି ଅସୁବିଧା ନାହିଁ। ଢେର ଟାଇମ୍ ଅଛି ପଢ଼ିବାକୁ, ଏବେଠୁ ହିଁ ଲାଗିବ। ତ ଦେଖିବା ଏବେ ନେକ୍ସଟ କ'ଣ ଅଛି ଦେଖିବା। ଦେଖ, ଆମ ସେ ଦେଇଛି scheduled of computer based examination. Computer based examination ଦେଇଦେଇଛି ଏଇଠି ଆମର ଏପ୍ରିଲ 2023, ବୁଝିଲା ପିଲାମାନେ? ଏପ୍ରିଲ ମାସରେ ହେବ। ନେକ୍ସଟ କ'ଣ ଅଛି ଦେଖ। ହଁ, ଦେଖ, ଆର ଫୁଲ୍ ଫର୍ମ ହେଉଛି multi tasking non technical staff, ବୁଝିହେଲା? ନେକ୍ସଟ ଦେଖ ପିଲାମାନେ, କ'ଣ ଅଛି ଆମର ଦେଖିବା। ନେକ୍ସଟ ପଦବୀ କେତୋଟା ଦେଇଛି, ବୁଝିହେଲା? ତ ପଦବୀ କେତୋଟା ଦେଇଛି ଦେଖିବା। ଗୋଟେ ମିନିଟ୍ ପିଲାମାନେ, ଦେଖ। ଆମର ଦେଖ, ଏଇଠି ପଦବୀ ଦେଇଛି। ଭ୍ୟାକେନ୍ସି କେତେ ଅଛି ଆମର? MTS ହେଉଛି 110,880 approximate. ଦେନ୍ ହାବିଲଦାର ପୋଷ୍ଟରେ ଆମର ଅଛି, ସେଥିରୁ ହାବିଲଦାର ଆଉ ଏଥିରେ ରହିଲା ଆମର MTSରେ ରହିଲା 10,880, ବାକି ରହିଲା ଆମର ହାବିଲଦାରରେ ରହିଲା ଆମର 529, ବୁଝିଲା? ନେକ୍ସଟ ଦେଖ କ'ଣ ଅଛି। ନେକ୍ସଟ ଦେଖିବା ଆମେ ରିଜର୍ଭେସନ୍। ରିଜର୍ଭେସନ୍ ଆମର ଦେଖ, reservation will be provide for the scheduled caste, SC, ST ଆଉ OBC, economical weaker, ବୁଝିହେଲା? As per eastern government orders. Then ଦେଖିବା କ'ଣ ଅଛି। Permissible disabilities of the person of the PWD candidate, ବୁଝିହେଲା? ସମସ୍ତେ ଏଥିରେ ପକେଇ ପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ଦେଖିବା କ'ଣ ଅଛି ଆମର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆମର କ'ଣ ଅଛି? The age limit for the post as per requirement rules various user department of the 18 to 25 years, 18 to 25 years ଅଛି। That means candidate born ଆଉ କେତେରୁ କ୍ୟାଣ୍ଡିଡେଟ୍ ଡେଟ୍ ଅଫ୍ ବାର୍ଥ ହେଇଥିବ ଟୁ ମାନେ 2 ତାରିଖ ଜାନୁଆରୀ 1998 and not later than 1/1/2005 for MTS and Havildar in CBN. Then ଏଇଟା ରହିଲା ଆମର କ'ଣ ଏସ୍ ଆମର ହାବିଲଦାର ପାଇଁ, MTS and Havildar in CBN ପାଇଁ। ଆଉ ତାପରେ ଏଇଟା କ'ଣ ରହିଲା? That candidates born not before and not less later than 1/1/2005 for Havildar CBIC Department of the Revenue and few post. ଦେଖ ପିଲାମାନେ, ଏଜ୍ ରିଲାକ୍ସେସନ୍ ଆମର ଏଥିରେ ରହିଛି କ'ଣ ଦେଖ। ଏଜ୍ ରିଲାକ୍ସେସନ୍ ହେଉଛି SC, ST, SC STକୁ 5 ବର୍ଷ ରିଲାକ୍ସେସନ୍ ଦେଇଛି। OBCକି ଆମର ଦେଇଛି 3 years. Next unreserved PWD ମାନେ ଦେଇଛି 10 years, 10 years.
OBC 13 years, PWD, then ex service ମାନଙ୍କୁ 3 years after deduction. Next ଦେଖ। ଆଉ କ'ଣ ଅଛି ପିଲାମାନେ ଆମର ଦେଖିବା। ପିଲାମାନେ, ଆର ଦୁଇଟା ଫେଜ୍ରେ ଏକ୍ଜାମ୍ ହେବ, ବୁଝିହେଲା? ତ ଆର ଏକ୍ଜାମ୍ କଥା ବି ଆମେ ଆଲୋଚନା କରିବା। ତୁମେ ଆଉ ଟାଇମ୍କୁ ଅପେକ୍ଷା ନ କରିକି ଆମର ଆପ୍ଲାଏ ହିଁ କରିଦିଅ। ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ଆମର କ'ଣ ରହୁଛି ଏଥିରେ? କେବଳ 10th pass, 10th pass ଆଉ 18 ବର୍ଷ ଉପରକୁ ହେଇଥିବ, ଆମେ ଆରାମସେ ଆପ୍ଲାଏ କରିପାରିବା। ଆପ୍ଲାଏ କେଉଁଥିରେ କରିବା? କେଉଁ ୱେବସାଇଟ୍ରେ ଆପ୍ଲାଏ କରିବା? ଆମର ssc.nic.in, ssc.nic.inକୁ ଯିବ ହରି। ରେଜିଷ୍ଟର ଯଦି କରିନ, ରେଜିଷ୍ଟର କରିବାକୁ ପଡ଼ିବ। ନେକ୍ସଟ ରେଜିଷ୍ଟର କରିସାରିଲା ପରେ ତାର ଯେଉଁ ପାସୱାର୍ଡ଼ ଦେବ, ସେ ପାସୱାର୍ଡ଼ଟା ପିଲାମାନେ ତୁମେ ମନେ ରଖିବାକୁ ପଡ଼ିବ, ବୁଝିଲା? ଯେତେବେଳେ ଏସ୍ଏସ୍ସିର ଆମର CGL ବି ରହିଲା, ବୁଝିହେଲା, CHSL ବି ରହିଲା, ଏଗୁଡ଼ା ସବୁ ପକେଇଲା ବେଳେ ଆମେ ଡାଇରେକ୍ଟ ସେଥିରୁ ରେଜିଷ୍ଟର କରିଦେଇଥିଲେ ସେ ପାସୱାର୍ଡ଼ ଦେଇକି ଆମେ ଓପନ୍ କରିପାରିବା, ବୁଝିହେଲା? ତ ତୁମେ ଯଦି ରେଜିଷ୍ଟର କରିନ, ନୂଆ ଅଛ, ତାହେଲେ ସେଇଟା ଓପନ୍ କରିବ। ନେକ୍ସଟ ଦେଖିବା ଆଉ କ'ଣ ଅଛି। ହଉ, ଦେଖ ପିଲାମାନେ, ଏଠି ଆମର କ'ଣ ଅଛି? ଆପ୍ଲିକେସନ୍ ଫିସ୍ ଅଛି ₹100। Women candidate and candidate belonging schedule SC, ST person ମାନଙ୍କୁ ଆମର from payment fee of a fee eligible service exempt from payment. ଏଠି ଖାଲି ଆମର କ'ଣ 1000 ଟଙ୍କାର UR ପିଲା ଦେବେ, UR, EWS। Next କ'ଣ ଅଛି? Centre of exam, exam centre ଦେଖିବ। ଆ ଭିତରେ ଆମର ନୋଟିଫିକେସନ୍ ମୁଁ ସେଣ୍ଡ କରିଦେବି, ଦେଖିଦେବ। ଏଗୁଡ଼ାକ PDFଟା ସେଣ୍ଡ କରିଦେବି, କେଉଁଠି ନୋଟିଫିକେସନ୍ ସେଣ୍ଟର କାହାର ଅଛି। ଆମର ତ ପ୍ରାୟ ପିଲାମାନେ ଆମ ଓଡ଼ିଶା ଡିଷ୍ଟ୍ରିକ୍ଟ ଅଛି ଭୁବନେଶ୍ୱର, ବୁଝିହେଲା? ଏଭଳିଆ ସବୁ ଅଛି କେତେ, ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏଭଳି ରହିଛି। ନେକ୍ସଟ ଦେଖିବା। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍। ଆ ଏକ୍ଜାମଟା କେମିତି ହେବ ଆମର? କମ୍ପ୍ୟୁଟର ବେସ୍ରେ ହେବ ପିଲାମାନେ, କମ୍ପ୍ୟୁଟର ବେସ୍ରେ ହେବ। ଆମର କ'ଣ ଅଛି? Numerical and mathematical ability. Numerical and mathematical ability କେତେ ପଡ଼ିବ? 20 କୋଶ୍ଚିନ୍ସ, କେତେ mark? 60 mark, 45 minute, 60 minutes for candidate eligible of the scribes for para 8. Then general ସାଇନ୍ସରେ ସେମିତି 25 question 75 mark, ଏଥିରେ 25 question 75 marks, 45 minutes, ବୁଝିହେଲା ପିଲାମାନେ? ଏଥିରେ ଟାଇମ୍ ମ୍ୟାନେଜମେଣ୍ଟ କରିବା, ଏକ୍ଜାମରେ ଟାଇମ୍ ମ୍ୟାନେଜମେଣ୍ଟ କରିବା ହିଁ ମୁଖ୍ୟ, ନହେଲେ ଏକ୍ଜାମ କ୍ରାକ୍ କରିବା ପସିବଲ୍ ନୁହେଁ। ନେକ୍ସଟ କ'ଣ ଅଛି ଦେଖିବା ଆମର ପିଲାମାନେ। ହଁ, ଏବେ ଟିକେ ଆମେ ପିଲାମାନେ ସିଲାବସ୍ ବିଷୟରେ ଆଲୋଚନା କରିଦେବା। ଦେଖ, ଆମର ଏଠି କ'ଣ ଅଛି? It will include questions on problems, integer and whole numbers. ପ୍ରଥମ ପାର୍ଟ ହେଉଛି ସବୁବେଳେ ଆମର କମ୍ପିଟେଟିଭର। ପିଲାମାନେ, ଆମର କମ୍ପିଟେଟିଭର ପ୍ରାୟତଃ ସିଲାବସ୍ କହିବାକୁ ଗଲେ 10th level ହଉ, +2 ଲେବୁଲ୍ ହଉ, ପ୍ରାୟ ସେମ୍, ବୁଝିହେଲା? ସେମ୍, ଟିକେ କୋଶ୍ଚିନ୍ ଆମର ଏକ୍ସଟ୍ରା ବାଇକ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ନହେଲେ ପ୍ରାୟ ସେମ୍। ତ ସେଇ ଅନୁସାରେ ଆମେ ପ୍ରିପେୟାର ହେବାକୁ ପଡ଼ିବ। ଗୋଟେ ହେଉଛି ହୋଲ୍ ନମ୍ବର୍ସ। ହୋଲ୍ ନମ୍ବର୍ସ ପିଲାମାନେ, ଏଇଟା ସବୁ ଚାପ୍ଟରରେ ଦେଖିବ ନମ୍ବର୍ସ ପ୍ରଥମେ, ବୁଝିହେଲା, ରହୁଛି। ଦେନ୍ ନମ୍ବର ଅଛି LCM ଆଉ HCF। LCM ହେଉଛି କ'ଣ ଆମର? LCM, HCF ଯେଉଁ least common factor, highest common factor, ବୁଝିହେଲା? Then decimal number, fractions, relation between numbers, fundamental arithmetic, operation of BODMAS, ଯେଉଁ ବ୍ରାକେଟ୍, ବୁଝିହେଲା? ପ୍ରାୟ ଏକ୍ଜାମରେ ଆମର ଏଥିରେ ବ୍ରାକେଟ୍ ଆଉ ଆମର କ'ଣ ପଡ଼େ, ଯେଉଁ ବ୍ରାକେଟ୍ ବିଷୟରେ ସିମ୍ପ୍ଲିଫିକେସନଟା ଆମର ପଡ଼େ, ବୁଝିହେଲା? ନେକ୍ସଟ କ'ଣ ଅଛି ଦେଖ ପିଲାମାନେ। ଅପରେସନ୍ ବଦମାସ, ପରସେଣ୍ଟେଜ। ପିଲାମାନେ, ଏଇଟା ତ ହେଉଛି ଇମ୍ପୋର୍ଟାଣ୍ଟ ପରସେଣ୍ଟେଜ, ବୁଝିହେଲା? ଏଇଟା ନିହାତି ଭାବରେ ପଢ଼ିବା ଦରକାର। ଯଦି ବି କ'ଣ ଡାଉଟ୍ ଅଛି କେଉଁ ଚାପ୍ଟର ଆ ଭିତରୁ, ତ ମୁଁ କ୍ଲାସ୍ କରିବି, ଆମର କ୍ଲାସ୍ କରିବା, ବୁଝିହେଲା? Percentage, ratio and proportion, work and time, direct and inverse proportion, ଅନୁପାତ ସମାନୁପାତ ଯେଉଁଟା, ଆଭରେଜ, ହାରାହାରି, ସିମ୍ପଲ୍ ଇଣ୍ଟରେଷ୍ଟ ଯେଉଁ ସୁଧ ଆମର ପଡ଼ିଯାଏ, PTR Bai 100, ଏ ବିଷୟରେ ସବୁ ପିଲାମାନେ ଆଉ ଗୋଟେ ସିଲାବସ୍ରେ ଆମେ ଆଉ ଗୋଟେ ଆଲୋଚନା କରିବା, ଯାହାକି ଆମେ ତ ସେ ଟପିକ୍ରେ ଯାହା ଅଛି, ସେ ବିଷୟରେ ଆମେ ସବୁ ଆଲୋଚନା କରିବା। ଏବେ ଖାଲି ଓଭରଲୁକ୍ କରୁଛି କ'ଣ କ'ଣ ଆମର ଅଛି। Basic geometrical figures, graphs, square roots, ବୁଝିହେଲା? ବହୁତ ବଢ଼ିଆ ବଢ଼ିଆ ଅଛି ଜିନିଷ। ତା ରିଜନିଂ ଆବିଲିଟି ବି ସେମିତି, ପ୍ରୋବ୍ଲେମ୍ ସଲଭିଂ, ତା ଜେନେରାଲ ଆୱାରନେସ୍ ପଢ଼ିବାକୁ ପଡ଼ିବ ଆମର, ହିଷ୍ଟ୍ରି, ଜୋଗ୍ରାଫି, ବୁଝିହେଲା? ଏ ବିଷୟରେ ଆମେ ପଢ଼ିବାକୁ ପଡ଼ିବ। ତାପରେ ଇଂଲିଶ ଲାଙ୍ଗୁଏଜ ତ କମ୍ପ୍ରିହେନ୍ସନରେ ଆମର କ'ଣ କରିବା, ଏଇଟା ଯେଉଁ କରିବ ଗ୍ରାମାର, ଆର ଗ୍ରାମାର ଦେଖିବାକୁ ପଡ଼ିବ, ଆଣ୍ଟୋନିମ୍, ସିନୋନିମ୍ ତ it is correct uses. ଆଉ ବାକି ସେ ଗୋଟେ ଦେଇଥିବ ପାରା, ସେ ପାରାରୁ ଆମର କୋଶ୍ଚିନ୍ ପଚାରିଥିବ, ସେଥିରୁ ବି ପଡ଼ିବ, ବୁଝିହେଲା? ତ ନେକ୍ସଟ ଦେଖିବା। ହଁ, ଆଉ ରହିଲା ଆମର ପିଇଟି। ପିଇଟି କ'ଣ? Physical efficiency test. Physical efficiency test ଆମର କ'ଣ ରହିଲା ପିଲାମାନେ? ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହୁଛି ପିଇଟି, ୱାକିଂ, 1600 ମିଟର ୱାକିଂ ଚାଲିବାକୁ ପଡ଼ିବ। କେତେ ମିନିଟ୍ରେ? 15 ମିନିଟ୍ରେ, ବୁଝିଲା କି? ମେଲ୍ ଏଇ ସହଜ ଫିଜିକାଲ, ଏଥିରେ କିଛି ଭିଡ଼ ନାହିଁ, କାରଣ କ୍ଲରିକାଲ ପୋଷ୍ଟ ନାହିଁ, ଏଥିରେ ଫିଜିକାଲଟା ସେତେ କିଛି ଭିଡ଼ ନାହିଁ, ବୁଝିଲା? ଫିଟନେସ୍ ପାଇଁ ବାସ୍। ନେକ୍ସଟ କ'ଣ ଏଇଟା? ଫିମେଲ ଦେବ 1 କିଲୋମିଟର। ଇଏ ଯିବ 1.6 କିଲୋମିଟର ଯିବ, 1600 meters means 1.6 kilometer 15 ମିନିଟ୍ସରେ। Then female 1 kilometer in 20 ମିନିଟ୍ସରେ, 20 ମିନିଟ୍ସରେ 1 କିଲୋମିଟର ଯିବ, ବୁଝିହେଲା? ଏଥିରେ କିଛି ଅସୁବିଧା ନାହିଁ ପିଲାମାନେ। ନେକ୍ସଟ ହାଇଟ୍। ମେଲ୍ ଆମର ଗୋଟେ ହାଇଟ୍ ଥିବାର ଅଛି 157.5 centimeters, relaxable by 5 centimeters in the case of Garhwals, Assamese, Gorkha and members of scheduled tribes. Relaxation ହେଉଛି 5 cm scheduled tribes ପାଇଁ। ନେକ୍ସଟ ମେଲ୍, ଏସବୁ ମେଲ୍ କଥା ହେଉଛି। ଆଉ ମେଲ୍ର ଆମର ଚେଷ୍ଟ କେତେ ହେଇଥିବ? ଚେଷ୍ଟ ହେଉଥିବ 81 centimeter, fully expanded with minimum expansion of 5 centimeters. Minimum expand ହେଉଥିବ 5 ସେଣ୍ଟିମିଟର। ଆଉ ଆମର ଫିମେଲ୍ ସେମିତି ହାଇଟ୍ ଅଛି ଆମର କ'ଣ 152 centimeter, relaxable of 2.5 centimeter କରାଯାଏ ଆମର ଯେଉଁ କାଷ୍ଟ, ଛୋଟ କାଷ୍ଟ, SC, ST, ବୁଝିହେଲା? ନେକ୍ସଟ 48 kg। 48 kg ହେଉଛି ଆମର relaxable by 2 kg, 2 kg relaxation ହେଇଯିବ ୱେଟ୍ଟା, ବୁଝିହେଲା? ତ କିଛି ଅସୁବିଧା ନାହିଁ। ବାସ୍ ପିଲାମାନେ, ଏତିକି ରହିଛି ଆମର। ଓକେ, ତ ନେକ୍ସଟ ଆମେ ସିଲାବସ୍, ଆଉ ଗୋଟେ ଭିଡ଼ିଓରେ ଆମେ ଆର ସିଲାବସ୍ ଆଲୋଚନା କରିବା, ବୁଝିଲା? ଆଉ ବି ଆମେ କ'ଣ କରିବା, ପ୍ରିଭିୟସ୍ ଇୟର କୋଶ୍ଚିନ୍ ରିଭିଜନ୍ କରିବା ୱିଥ୍ କ୍ଲାସ୍ ନେବା, ଗୋଟେ ଗୋଟେ କ୍ଲାସ୍ ନେବା ଆଉ ସବୁବେଳେ ଆମର ଆଲୋଚନା କରିବା, ବୁଝିଲା? Thanks for watching, students. ଏଭଳିଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ ଜବ୍ର ନୋଟିଫିକେସନ୍ ଏଥରକ ସବୁବେଳେ ଏଇ ଗ୍ରୁପ୍ରେ ପକାଇବା, ବୁଝିଲା? ସାଙ୍ଗେ ସାଙ୍ଗେ ପକାଇବା, ସିଲାବସ୍ ବି ଆଲୋଚନା କରିବା। ଓକେ।